କନ୍ଦଉଛେ ପରିବା ଦାମ୍, ହଏରାନ୍ ହେଉଛନ୍ ଖାଉଟି। ରାଉରକେଲା ଛେଣ୍ଡ ମାର୍କେଟ, ଭିଏସଏସ ନଗର, ବାସନ୍ତୀ କଲୋନୀ, ଟ୍ରାଫିକ୍ ଗେଟ୍, ଝାଡ଼ଖଣ୍ଡ ମାର୍କେଟ, ଝିରପାଣି ମାର୍କେଟନେ ପରିବା ଦାମ୍ ଆକାଶ ଛୁଆଁ। ପୁଟଲ କିଲୋ ୬୦ ଟଙ୍କା, ବାଇଗଣ ୪୦ ଟଙ୍କା, ଭେଣ୍ଡି ୪୦ ଟଙ୍କା, ପାତଲଘଣ୍ଟା ୫୦ନୁ ୬୦ ଟଙ୍କା, ଉଇଲ କିଲୋ ୪୦ ଟଙ୍କା ଉପରେ ଥିବାର ବେଲକେ ଆଲୁ ୩୦ ଟଙ୍କା ପାର କରି ସାରଲାନ। ଖାଲି ରାଉରକେଲା ନାଇଁ ସେ ପୁରା ରାଏଜନେ ଏବେ ପରିବା ଦାମ୍ ବଢୁଛେ। ପରିବା ଘିନ୍ଲା ବେଲକେ କିଲୋ ୨ କିଲୋ ଜାଗାନେ ଅଢେଇଶ ଆର ଅଧା କିଲୋ ଘରକେ ନେଇକିନା ଯାଉଛନ୍ ଲୁକେ।
ବାଇଗଣ, ଟମାଟର, କଖାରୁ ଆଉ ଭେଣ୍ଡି ସବୁ 50, 60, 40 ଏମିତି। ବେଶୀ ଖାଇବା ଜାଗାରେ କମ୍ ଖାଇବା ଆଉ ମ୍ୟାନେଜ୍ କରିବା କେମିତି।
ଡାଲି ଜାତୀୟ ଦ୍ରବ୍ୟ ବେଶୀ ଖାଉଛନ୍ତି?
ହଁ, ଆଲୁ, ଡାଲି ଏମିତି ଖାଉଛୁ।
ବେପାରୀ ୫୦ ଟଙ୍କା ଖାଉଛି, ୫୦ ଟଙ୍କା, ପୋଟଳ ୫୦ ଟଙ୍କା, ପପିତା ୩୦ ଟଙ୍କା, ୨୫ ଟଙ୍କା। ସେ ୩୦, 30, ୨୦, ୪୦, ଯେମିତି ଧୀରେ ଧୀରେ ବଢ଼ୁଛି। ଆଉ କ'ଣ, ସେଠି ଉପରେ ସେ ଚଢ଼ା ଉତାର ହେଉଛି। ଆଉ କ'ଣ, ଗଦିରେ ବାହାର ସେ ସପ୍ଲାଏ କଟକ, ଅମ୍ବିକାପୁର ସେ ଆସୁଛି, ଛତିଶଗଡ଼, ଅମ୍ବିକାପୁର ସେ ବାଙ୍ଗାଲୋର ଟମାଟର ଆସିବ। ହଁ, ବାଙ୍ଗାଲୋର ଟମାଟର ୬୦, ୭୦ ଟଙ୍କା ଅଛି।
ବନେ କିଛି ଦିନ ହେଲା ରାଉରକେଲା ସହରନେ ବଢ଼ବାର୍ ନେ ଲାଗିଛେ ପରିବା ରେଟ୍। ଭେଣ୍ଡି, ବାଇଗଣ, ଅମୃତଭଣ୍ଡା, ଫୁଲକୋବି, ବନ୍ଧାକୋବି ୪୦ ଟଙ୍କା ରହିଥିବାର ବେଲକେ ଜହ୍ନି ଆର୍ ଅଲଗା ପରିବା ରେଟ୍ ବହୁତ ବଢ଼ି ଯାଇଛେ। କ୍ୟାପ୍ସିକମ୍ ୧୬୦ନୁ ୨୦୦ ଟଙ୍କା ରହିଥିବାର ବେଲକେ ଗାଜର, ପୁଟଲ ରେଟ୍ ବହୁତ ଅଏତକା ରହିଛେ। ସ୍ଥାନୀୟ ଅଞ୍ଚଳନେ ଚାଷ ହେଉଥିବା ପରିବାକେ ଲୋକମାନେ ବେଶୀ ପସନ୍ଦ କରୁଥିବାର ବେଲକେ ବାହାରୁ ଆସୁଥିବାର ପରିବା ଲୋକ ଘିନବାରକେ ପସନ୍ଦ ନାଇଁ କରବାର୍।
ନେଉଛନ୍ତି। ଆଗରୁ ଟମାଟର ମାନେ ଆମଦାନୀଟା ଟିକେ ବେଶୀ ଥିଲା, ମାନେ କମ୍ ରେଟ୍ ରହୁଥିଲା। ଏବେ ଟିକେ ଆମଦାନୀ କମ୍ ଅଛି। ଆଉ କ'ଣ, ବାହାର ଜାଗାରେ ଆସୁଛି ନା। ଏବେ ଲୋକାଲ୍ ପରିବାଟା ବନ୍ଦ ହେଇଗଲା। ବନ୍ଦ ହେବା ଭିତରେ ବର୍ତ୍ତମାନ ଯେତେ ବାହାରୁ ଆସୁଛି, ରାୟପୁର କି ବାଙ୍ଗାଲୋର ଟମାଟର ଏବେ ଆସିବ, ଯାହାହେଲେ ରେଟ୍ଟା ୭୦-୮୦ ଟଙ୍କା ରହିବ ଭଲଟା। ଏ ଲୋକାଲ୍ ଟମାଟର ଗୁଡ଼ା ଖରାରେ ସଢ଼ି ଯାଉଛି, ଭଲ ମନ୍ଦ କରୁଛି, ସେଥିପାଇଁ ରେଟ୍ଟା ବଢ଼ୁଛି। ଟମାଟର ଆଗରୁ ଥିଲା ୪୦ ଟଙ୍କା, ଏବେ ୫୦ ଟଙ୍କା, ୬୦ ଟଙ୍କା। ଆଉ ଭଲ ଟମାଟରଟା ୭୦-୮୦ ବି ରହୁଛି। ତାପରେ ଏଇଠିକା ଯେଉଁ ଲୋକାଲ୍ ଭେଣ୍ଡି ଫେଣ୍ଡି ଗୁଡ଼ା ବହୁତ ଆମଦାନୀ ଥିଲା, ୧୦-୧୫ ଟଙ୍କା କିଲୋ ରହୁଥିଲା, ଏବେ ୩୦ ଟଙ୍କା, ୪୦ ଟଙ୍କା ଏମିତି ରହୁଛି। ଆଉ
ସେମିତି ମ୍ୟାନେଜ୍ କରୁଛୁ। ଗୋଟେ ଜାଗା ଗୋଟେ ଦୁଇଟା ପକେଇବା ଜାଗାରେ ଗୋଟେ ପକାଉଛୁ, ଆଉ ଯେତିକି ସବଜି ଖାଉଛୁ ସେଠୁ ଟିକେ କମ୍ ରାନ୍ଧୁଛୁ, ସେମିତି କରିକି ମ୍ୟାନେଜ୍ କରୁଛୁ। ଆଉ କ'ଣ ଦେଖୁଛ ତ, ସେ କହୁଛନ୍ତି ୫୦ ଟଙ୍କା କିଲୋ କହୁଛନ୍ତି।
ସବୁ ତ ଟମାଟର ୭୦-୮୦ କହୁଛନ୍ତି, ବରବଟି ୮୦, ଆଉ ଲୋକେ କ'ଣ କିଣି ଖାଇବେ କୁହନ୍ତୁ? ବର୍ଷା ନାହିଁ, ଚାଷବାସ ବୋଧେ ଏ ହେଉଥିବ, ସପ୍ଲାଏ କମ୍ ଅଛି, ସେଇ ହିସାବରେ ରେଟ୍ଟା ବଢ଼ିଛି। ହଁ, ସରକାର ତ ପୁରା ଜରୁରୀ ନେବା କଥା ନାହିଁ ଉପରେ, ସରକାର କିନ୍ତୁ ନେଉନି। ନୂଆ ସରକାର ବି ଆସିଛି, ତା କ'ଣ ତାର ଏ କରିବ, ସେ ସମୟ ଆସିଲେ କୁହାଯିବ। ଆଉ
ମଧ୍ୟବିତ୍ତ ପରିବାର ହେଉ କି ଗରିବ ଲୋକ, ଏବେ ବାଧୁଛି ପରିବା ଦାମ୍। ରେଟ୍ ଅଏତକା ରହୁଥିବାର ଲାଗି ପରିବା ବି ବିକ୍ରି ନାଇଁ ହେବାର୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।